ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଓଟିଇଟିରେ ଆସୁଥିବା ପେପର୍ 1 ଆଉ ପେପର୍ 2ରେ ଓଡ଼ିଆ ପେଡ଼ାଗୋଜିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି କ'ଣ ନା ଗଣିତ, ଭାଷା, ସାମାଜିକ ଆଉ ବିଜ୍ଞାନ, ଏଇ ଚାରିଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆହେଇଛି? ଗଣିତ, ଭାଷା ଆଉ ସାମାଜିକ ଆଉ ହେଲା ବିଜ୍ଞାନ, ଏଇ ଯେଉଁ ଚାରିଟା ରହିଲା, କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ବୋଲି ପଚାରିଛି। ଗଣିତ ଉପରେ ନା ଭାଷା ଉପରେ ନା ସାମାଜିକ ଉପରେ ନା ବିଜ୍ଞାନ ଉପରେ? କାହା ଉପରେ? ତ ସବୁ ଜାଣିଛନ୍ତି ଆମେ, ଆମର କାହା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ? ମାତୃଭାଷା ଉପରେ। ତାହେଲେ ଏଠି ଭାଷା ଉପରେ। Correct answer option number B. କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆହେଇଛି ନା ଭାଷା ଉପରେ। ଦେଇଛି କ'ଣ ନା କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ କାହିଁକି କଥନ ଠାରୁ ଲିଖନ ଅଧିକ ଉପାଦେୟ? ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଏ ନା ଏହା କଳ୍ପନାର ବିକାଶ ଏବଂ ମୁକ୍ତ ଆତ୍ମ ପ୍ରକାଶ ପାଇଁ ସୁଯୋଗ ଦିଏ ନା ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବାର ଅଭ୍ୟାସ କରାଏ ନା ଆନନ୍ଦ ପ୍ରାପ୍ତି? ପଚାରିଛି କ'ଣ ନା କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ ଏହା କଳ୍ପନାର ବିକାଶ ଏବଂ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। Correct answer option number B. ଦେଇଛି କ'ଣ ନା ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକରେ କେତୋଟି ଏକ ବିଶେଷତ୍ୱ ନୁହେଁ? କେଉଁଟା ଏକ ବିଶେଷତ୍ୱ ନୁହଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ ନା ବିମୂର୍ତ୍ତ ଧାରଣାବାହିକ ନା ଅଭିଜ୍ଞତା ଭିତ୍ତିକ ନା ଅଭ୍ୟାସ କାର୍ଯ୍ୟ ଭିତ୍ତିକ? ପଚାରିଛି କ'ଣ ନା ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକରେ କେଉଁଟା ଏକ ବିଶେଷତ୍ୱ ନୁହଁ ବୋଲି ପଚାରିଛି। କେଉଁଟା ନୁହଁ? ଯେଉଁଟାକି ବିମୂର୍ତ୍ତ ଧାରଣାବାହିକ। Correct answer option number B. ଦେଇଛି କ'ଣ ନା ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକ ଅପରିହାର୍ଯ୍ୟ? କେଉଁଟା ଗୋଟେ ଅପରିହାର୍ଯ୍ୟ ବୋଲି ପଚାରିଛି। କେଉଁଥର ନା ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଔପଚାରିକ ଶିକ୍ଷା ନା ଦକ୍ଷ ଶିକ୍ଷକ ନା ଶିକ୍ଷଣ ସାମଗ୍ରୀ ନା ବ୍ୟବହାରିକ ବ୍ୟାକରଣ? କେଉଁଟା ହେବ? ଯେଉଁଟାକି ଦକ୍ଷ ଶିକ୍ଷକ। Correct answer option number B. ଦେଇଛି କ'ଣ କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହଁ? ୟା ଭିତରୁ ମାତୃଭାଷା ପାଠ୍ୟପୁସ୍ତକର କେଉଁଟା ଲକ୍ଷଣ ନୁହେଁ ବୋଲି ପଚାରିଛି। ଜାତୀୟ ଲକ୍ଷ୍ୟର ପ୍ରତିଫଳନ ନା ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ ନା ମୁଖସ୍ଥକରଣ ପ୍ରତିଫଳନ ନା ସ୍ଥାନୀୟ ପରିବେଶରେ ପ୍ରତିଫଳନ? କେଉଁଟା ଗୋଟେ ନୁହେଁ ବୋଲି ପଚାରିଛି ମାତୃଭାଷା ପାଠ୍ୟପୁସ୍ତକର? ଯେଉଁଟାକି ମୁଖସ୍ଥକରଣ ପ୍ରତିଫଳନ। Correct answer option number C. କ'ଣ ନା ମୁଖସ୍ଥକରଣ ପ୍ରତିଫଳନଟା କେଉଁଟାର ନା ମାତୃଭାଷା ପାଠ୍ୟପୁସ୍ତକର ଏଇଟା ଗୋଟେ ଲକ୍ଷଣ ନୁହେଁ। ଦେଇଛି କ'ଣ ନା କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? କେଉଁ ବୟସର ପିଲାମାନଙ୍କ ପାଇଁ? 3ରୁ 6 ବର୍ଷ ନା 6ରୁ 9 ବର୍ଷ ନା 6ରୁ 12 ବର୍ଷ ନା 6ରୁ 14 ବର୍ଷ? ସେ ପଚାରୁଛି କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଯେଉଁଟାକି 6ରୁ 14 ବର୍ଷ। କେତେ ନା 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି। Correct answer option number D. ଦେଇଛି 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? ସେଟା କ'ଣ କରାହେଇଥିଲା? କେଉଁ ବୟସର ପିଲାମାନଙ୍କ ପାଇଁ ପଚରାଯାଇଥିଲା। ଏଠି କହିଛି କ'ଣ ନା 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ ପ୍ରଣୟନ କରାହେଇଛି ବା କେବେ କରାଯାଇଛି ବୋଲି ପଚାରିଛି। କେବେ କରାହେଇଛି? 1985 ମସିହାରେ ନା 2002 ମସିହାରେ ନା 2009 ମସିହାରେ ନା 2014 ମସିହାରେ? କେଉଁ ମସିହାରେ? 2009 ମସିହାରେ କ'ଣ କରାହେଇଛି ନା 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି। କେତେ ମସିହାରେ ନା 2009 ମସିହାରେ। ପଚାରିଛି କ'ଣ ନା ତ୍ରିଭାଷୀ ସୂତ୍ର କ'ଣ? ତ୍ରିଭାଷୀ ସୂତ୍ର କ'ଣ ବୋଲି ପଚାରିଛି। ତିନୋଟି ଭାଷାର ସମାହାର, ନା ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି, ନା ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ନା ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହଁ। ସେ ପଚାରିଛି ତ୍ରିଭାଷୀ ସୂତ୍ର କ'ଣ? ତ୍ରିଭାଷୀ ଯେଉଁଟାକି ତିନୋଟି ଭାଷା ଶିଖିବା ନୀତି। Correct answer option number B, ଯେଉଁଟାକି ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି। ବୁଝିପାରିଲ? ଦେଇଛି କ'ଣ ନା କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ଲିଖନ, ପଠନ, ଶ୍ରବଣ, କଥନ। ପ୍ରଥମେ ଲିଖନ ନା ପଠନ ନା ଶ୍ରବଣ ନା କଥନ? ନା ଫାଷ୍ଟ କଥନ, ତାପରେ ଲିଖନ, ତାପରେ ପଠନ, ତାପରେ ଶ୍ରବଣ? ନା ଫାଷ୍ଟ ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଲିଖନ? ଆମେ କ'ଣ କରନ୍ତି? ପ୍ରଥମେ ଶୁଣନ୍ତି, ତାପରେ କହନ୍ତି, ତାପରେ ପଢ଼ନ୍ତି, ତାପରେ ଯାଇକି ଲେଖନ୍ତି। ତାହେଲେ correct answer option number C, ଯେଉଁଟାକି ଶ୍ରବଣ, କଥନ, ପଠନ ଆଉ ଲିଖନ। ବୁଝିପାରିଲ? କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କେଉଁଟା ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ନା ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଦେଶରେ ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା, ନା ଦେଶ ପାଇଁ ଉପଯୁକ୍ତ ନାଗରିକ ଗଢ଼ି ତୋଳିବା? ସେ ପଚାରିଛି କ'ଣ, କେଉଁଟା ଭାଷା ଶିକ୍ଷାର ଲକ୍ଷ୍ୟ ନୁହଁ? ଦେଶ ପାଇଁ ଉପଯୁକ୍ତ ନାଗରିକ ଗଢ଼ି ତୋଳିବା, ଇଏ ତ ଠିକ୍ ଅଛି। ଦେଶରେ ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା, ଇଏ ବି ଠିକ୍ ଅଛି। ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଏଇଟା କେବେ ବି ନୁହଁ। ଅନ୍ୟ ଭାଷାକୁ ଆଉ ଅନ୍ୟ ସାହିତ୍ୟକୁ କେବେ ଈର୍ଷା କରିବା ନାହିଁ। ଏଇଟା ଭାଷା ଶିକ୍ଷାର ଲକ୍ଷ୍ୟ ନୁହଁ। Correct answer option number B. ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ସେ କ'ଣ ଦେଇଛି ନା ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? କ'ଣ ଦରକାର? ଶ୍ରେଣୀରେ ବସି ପଢ଼ିବା, ଇଏ ତ ଦରକାର ନାହିଁ। ଆତ୍ମଶିକ୍ଷଣ ପାଇଁ ପଚାରିଛି, ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ଶବ୍ଦକୋଷର ବ୍ୟବହାର, ଇଏ ବି ଦରକାର ନାହିଁ। ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। ଭାଷା ସମ୍ପର୍କୀୟ କ'ଣ କରିବା ନା ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର ଦରକାର କ'ଣ ନା ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା। Correct answer option number C. ଦେଇଛି, ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? କାହିଁକି ଦାୟୀ ହୋଇଛି? ପିଲାଙ୍କ ମନଲାଖି ପ୍ରସଙ୍ଗରେ ଅବତାରଣା, ନା ପାଠ୍ୟପୁସ୍ତକର ସୁଲଭତା, ନା ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ, ନା ଶିକ୍ଷାଦାନ ପଦ୍ଧତିର ଉନ୍ନତି? ସେ ପଚାରିଛି କ'ଣ, ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣା ହୋଇଛି କାହିଁକି, ପ୍ରେରଣା ଦାୟୀ ହୋଇଛି କାହିଁକି ବୋଲି ପଚାରିଛି। କାହିଁକି ନା ପିଲାଙ୍କ ମନଲାଖି ପ୍ରସଙ୍ଗରେ ଅବତାରଣା କରିବା। Correct answer option number A. ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? କି ପ୍ରକାର ପାଠ୍ୟପୁସ୍ତକ? ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ନା ବର୍ଣ୍ଣବୋଧ, ନା ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ, ନା ଉତ୍ତମ ମୁଦ୍ରଣ? କେଉଁଟା ପଚାରିଛି କ'ଣ ନା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? କି ପ୍ରକାର? ଯେଉଁଟାକି ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ। Correct answer option number A. ଦେଇଛି, ଘର ଭାଷା କହିଲେ କ'ଣ କୁହାଯାଏ? ଘର ଭାଷା କହିଲେ କ'ଣ କୁହାଯାଏ ବୋଲି ପଚାରିଛି। ଘରେ ବ୍ୟବହାର କରୁଥିବା ଭାଷା, ନା ଘରେ ସମସ୍ତେ ଭଲ ପାଉଥିବା ଭାଷା, ନା ବାପା ବ୍ୟବହାର କରୁଥିବା ଭାଷା, ନା ମା ବ୍ୟବହାର କରୁଥିବା ଭାଷା? ପଚାରିଛି କ'ଣ ନା ଘର ଭାଷା କହିଲେ କ'ଣ ବୁଝେ? ମା ବ୍ୟବହାର କରୁଥିବା ଭାଷା, ଇଏ ତ କେବେ ନୁହଁ। ବାପା ବ୍ୟବହାର କରୁଥିବା ଭାଷା, ଇଏ ବି କେବେ ନୁହଁ। ଘରେ ସମସ୍ତେ ଭଲ ପାଉଥିବା ଭାଷା, ଇଏ ବି ନୁହଁ। ଘରେ ବ୍ୟବହାର କରୁଥିବା ଭାଷାକୁ ଆମେ ଘର ଭାଷା ବୋଲି କହିଥାଉ। Correct answer option number A. ଦେଇଛି କ'ଣ ନା ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍ ବୋଲି ପଚାରିଛି। ମୂଲ୍ୟାୟନ ସହ ସମ୍ପର୍କିତ କେଉଁଟା ମୂଲ୍ୟାୟନ ସହିତ ସମ୍ପର୍କିତ ବୋଲି ପଚାରିଛି। ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ଇଏ ତ ନୁହଁ। ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ। Correct answer option number B। ଯଦି ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ ହେଲେ ମୂଲ୍ୟାୟନ ସହିତ ସମ୍ପର୍କିତ। Correct answer option number B। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.